ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ସାଇରାମ ପ୍ରଡକ୍ସନ୍ ଏଣ୍ଟରଟେନମେଣ୍ଟ। ଶିକ୍ଷକ ବନ୍ଧୁ, ଆପଣ ଯେଉଁ ବର୍ତ୍ତମାନ ଚାଲିଛି ଯେ ଦୀକ୍ଷା ଆପ୍ରେ ନିଷ୍ଠାଟ୍ରେନିଂ ଚାଲିଛି, ତ ନିଷ୍ଠାଟ୍ରେନିଂ ମଡୁଲ୍ 5ରେ ଆମର ଚାଲିଥିଲା ମଡୁଲ୍ 5ର କ୍ଲାସ୍। ତ ୟା ପୂର୍ବରୁ ଥିଲା କ୍ଲାସ୍ 3 ଥିଲା, ମାନେ ତିନିଟା କ୍ଲାସ୍ ଅଲରେଡ଼ି ସରିଯାଇଛି। ତ ସେଠିରେ ମୁଁ କହିଥିଲି ଆଇସିଟିର ଧାରଣା କହିଥିଲି ଏବଂ ବର୍ତ୍ତମାନ ଆମେ ନେବା କ୍ଲାସ୍ 4 କରିବା। ତ କ୍ଲାସ୍ 4ରେ ଅଛି ବିଷୟବସ୍ତୁ, ଟେକ୍ନୋଲୋଜି, ପେଡାଗୋଜି ଓ ଟେକ୍ନୋଲୋଜିର ସମନ୍ୱୟ। ଏଇ ତିନିଟାକୁ କିପରି ସମନ୍ୱୟ କରିକି ଶିକ୍ଷାଦାନ କରିପାରିବା, ଶ୍ରେଣୀ ଶିକ୍ଷାଦାନରେ କିପରି ଆଇସିଟିକୁ ବ୍ୟବହାର କରିପାରିବା। ତ ଆଜିର ମୁଖ୍ୟ ମୁଖ୍ୟ ପଏଣ୍ଟ ଗୁଡ଼ାକ ଅଛି, କ୍ୱେଶ୍ଚନ୍ ତିନିଟି ଅଛି। ତ ତିନୋଟି କ୍ୱେଶ୍ଚନ୍ ହେଉଛି, ଶିକ୍ଷାଦାନ ପ୍ରକ୍ରିୟାକୁ ଆଇସିଟି କିପରି ସମର୍ଥନ କରେ, କ୍ୱେଶ୍ଚନ୍ ନମ୍ବର 1। କ୍ୱେଶ୍ଚନ୍ ନମ୍ବର 2 ହେଉଛି ବିଷୟ, ପେଡାଗୋଜି, ଟେକ୍ନୋଲୋଜିକୁ କିପରି ଏକତ୍ର କରିବେ ଏବଂ କ୍ୱେଶ୍ଚନ୍ 3 ହେଉଛି ଆଇସିଟିର କେତୋଟି ମାନଦଣ୍ଡ ଅଛି ବା ପାରାମିଟର ଅଛି ଏବଂ ସେଗୁଡ଼ିକ କ'ଣ କ'ଣ। ସାଧାରଣତଃ ଏଇ ବିଷୟ ଉପରେ ଆମେ ଆଜି କ୍ଲାସଟି କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ଏବଂ ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ୟାର ପୂର୍ବ କ୍ଲାସ୍ ଗୁଡ଼ିକୁ ଆପଣ ଆଇ ବଟନରେ ମିଳିଯିବ ଭିଡ଼ିଓ, ଆପଣ ସେଗୁଡ଼ିକୁ ମଧ୍ୟ ଦେଖିପାରିବେ। ତ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣଙ୍କ ଆଗରେ ପେଜ୍ ଓପନ୍ ହେଇକି ଅଛି, ଶିକ୍ଷାଦାନ ପ୍ରକ୍ରିୟାରେ ଆଇସିଟି କିପରି ସମର୍ଥନ କରେ। ପ୍ରକୃତରେ ଆଇସିଟିର ସମନ୍ୱୟ ବହୁତ। ଜଣେ ଶିକ୍ଷକ ଜାଣିବା ଉଚିତ ଯେ ଶିକ୍ଷଣ ଶିକ୍ଷାଦାନରେ ଆଇସିଟିର ମିଶ୍ରଣ ଅର୍ଥ କେବଳ ଇଣ୍ଟରନେଟ୍ ବା ଯନ୍ତ୍ରାଂଶ ବ୍ୟବହାର କରିବା ନୁହେଁ, ବରଂ ପଢ଼ାଯାଉଥିବା ଓ ଶିଖାଯାଉଥିବା ପାଠ୍ୟ ବିଷୟବସ୍ତୁ ସହ ଜଡ଼ିତ ଶିକ୍ଷଣ ଉଦ୍ଦେଶ୍ୟ ଓ ଶିକ୍ଷଣ ଫଳାଫଳ ହାସଲ କରିବା ପାଇଁ ମଧ୍ୟ ଏକ ମାଧ୍ୟମ ଅଟେ। ତ ଆଇସିଟି ଯେଉଁ ପ୍ରକ୍ରିୟା ଅଛି ଯେ Information and Communication Technology, ICT, ତାକୁ କିପରି ସମର୍ଥନ କରୁଛି ଆମର ଶିକ୍ଷାଦାନଟାକୁ। ତ ଖାଲି ଯେ ଆମେ କହିବା ଆଇସିଟି କହିଲେ କେବଳ ଗୋଟେ କ୍ଲାସରୁମ୍ ଭିତରେ କେବଳ ହେଉଛି ଇଣ୍ଟରନେଟ୍ ଆଉ ଯନ୍ତ୍ରାଂଶ ବ୍ୟବହାର କରିବା, ସେଇଟା ଆପଣମାନେ ବୁଝିବେନି। ସେଟା ହେଉଛି ଡିଜିଟାଲ ଟେକ୍ନୋଲୋଜି ଏବଂ ତା ସହିତ ଯଦି ଆମର ହେଉଛି ଯେଉଁ ଶିକ୍ଷଣ ଫଳାଫଳ ଆଉ ଶିକ୍ଷଣ ଉଦ୍ଦେଶ୍ୟ ଯଦି ପିଲାର ହାସଲ ହେଇପାରିବ, ତେବେ ସେଇଟାକୁ ଆମେ କହିବା ଶିକ୍ଷାଦାନ ପ୍ରକ୍ରିୟାକୁ ଆଇସିଟି ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛି। ତ ଆଇସିଟି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାକୁ ଏଇଭଳି ଭାବରେ ସମର୍ଥନ କରିବା ସହିତ ସିଏ ମଧ୍ୟ ତିନିଟା ବିଷୟକୁ ସିଏ କ'ଣ କରେ ନା ଏକତ୍ର କରିଥାଏ। ତ ପ୍ରଥମ ହେଉଛି ବିଷୟବସ୍ତୁ, ତାପରେ ପେଡାଗୋଜି, ତାପରେ ଟେକ୍ନୋଲୋଜି। ଏଇ ତିନିଟାକୁ ଏକତ୍ର କରିକି ଆଇସିଟି କ'ଣ କରେ ନା ଗୋଟେ ଶିକ୍ଷାଦାନ କରିଥାଏ। ତ ଏ ତିନିଟା ଜିନିଷକୁ ଏକତ୍ର କରିକି ସେ ଗୋଟେ ଶିକ୍ଷାଦାନ କରିଥାଏ, ବିଷୟବସ୍ତୁ, ପେଡାଗୋଜି, ଟେକ୍ନୋଲୋଜିକୁ ଏକତ୍ର କରିକି। ତେଣୁ how to integrate content, pedagogy and technology, ତ ଏଇ ତିନିଟାକୁ ହେଉଛି ସମନ୍ୱୟ କରିବା। ତ ଆସନ୍ତୁ, ପ୍ରଥମ ପ୍ରଶ୍ନ ଚାଲିଯାଇଛି। ସେକେଣ୍ଡ ପ୍ରଶ୍ନ ହେଉଛି ଯେ ଏଇ ତିନୋଟି ବିଷୟର ସମନ୍ୱୟରେ, ବିଷୟବସ୍ତୁ, ପେଡାଗୋଜି, ଟେକ୍ନୋଲୋଜି ସମନ୍ୱୟରେ ଗୋଟେ ଶିକ୍ଷାଦାନ ଆଇସିଟିରେ ସମନ୍ୱୟ କରିପାରିବ, ଯେଟାକି ଆପଣଙ୍କ ପୂର୍ବ ପ୍ରଶ୍ନ ଥିଲା ଯେ ଶିକ୍ଷାଦାନ କ୍ଷେତ୍ରରେ ଆମର ପ୍ରକ୍ରିୟା କ୍ଷେତ୍ରରେ ଆଇସିଟି କିପରି ସମର୍ଥନ କରେ। ଏଇ ତିନିଟା ଜିନିଷକୁ ଏକତ୍ର କଲେ ଯାଇକି ଆଇସିଟି ସମନ୍ୱୟ ପୁରାପୁରି ଭାବରେ କରିପାରେ। ତ ଡିଜିଟାଲ ଦୁନିଆକୁ ଅଗ୍ରଗତିକୁ ଦୃଷ୍ଟିରେ ରଖି ଶିକ୍ଷକମାନେ ଶିକ୍ଷଣ ପାଇଁ ଆଇସିଟିକୁ ବ୍ୟବହାର କରିବା ପାଇଁ ନିଜକୁ ଆବଶ୍ୟକ ବୃତ୍ତିଗତ ଦକ୍ଷତା ସହିତ ସଜାଇବା ଆବଶ୍ୟକ ମନେ କରନ୍ତି। ଆମେ ଟିଚରମାନେ ଯାଉଛେ, କ୍ଲାସରୁମ୍ରେ ବହି ଧରୁଛେ, ପଢ଼େଇ ଦେଉଛେ, ନହେଲେ ଟିକେ ବୁଝେଇ ଦେଉଛେ। କିନ୍ତୁ ବର୍ତ୍ତମାନ ଡିଜିଟାଲ ଦୁନିଆ ଚାଲିଲାଣି। ତ ଡିଜିଟାଲର ଉପକରଣ ଯଦି ଆମେ ଅଧିକ ବ୍ୟବହାର କରିପାରିବା, ତ ଆମର ବ୍ୟବହାର କରିବା ପାଇଁ ସେଭଳି ଦକ୍ଷତା ନାହିଁ, ତ ଦକ୍ଷତା ଆସିବା ଦରକାର। ତେଣୁ ଏଇ ଟ୍ରେନିଂ ହେଉଛି ସେଇ ଡିଜିଟାଲ ଶିକ୍ଷଣ ଦକ୍ଷତାକୁ ସେ ବଢ଼େଇବ। ଶିକ୍ଷଣ ଶିକ୍ଷାଦାନ ଆଇସିଟି ସମନ୍ୱୟ କେବଳ ଇଣ୍ଟରନେଟ୍ ଏବଂ ଡିଜିଟାଲ ଉପକରଣଙ୍କ ବ୍ୟବହାର ନୁହେଁ, ବରଂ ଶିକ୍ଷାଦାନ ଶିଖିବାକୁ ଥିବା ବିଷୟବସ୍ତୁ ସହିତ ଜଡ଼ିତ ଉଦ୍ଦେଶ୍ୟ ଓ ଶିକ୍ଷଣ ଫଳାଫଳ ହାସଲ କରିବା ପାଇଁ ଏହାକୁ ଏକ ମାଧ୍ୟମ ଭାବରେ ବ୍ୟବହାର କରିବାକୁ ବିଚାର କରାଯାଏ। ଯେଟା ମୁଁ ପୂର୍ବରୁ କହିଦେଇଛି ଯେ କେବଳ ଯେ ଖାଲି ଡିଜିଟାଲ ଇଣ୍ଟରନେଟ୍ ବା ଡିଜିଟାଲ ଉପକରଣ ବ୍ୟବହାର କରିବା ଆଇସିଟିର ଯେଉଁ ସମନ୍ୱୟ, ଶିକ୍ଷାଦାନ ଶିକ୍ଷାରେ ଆଇସିଟିର ସମନ୍ୱୟ କେବଳ ସେୟା ନୁହେଁ, ଯେଟା ଫାଷ୍ଟ କ୍ୱେଶ୍ଚନ୍ ଥିଲା ଆପଣଙ୍କର ଯେ ଶିକ୍ଷାଦାନରେ ଆଇସିଟିର ସମନ୍ୱୟ କିପରି, ଏପରି ଭାବରେ ଯେ ସେଇଟା ନୁହେଁ, କିନ୍ତୁ ତାର ଶିକ୍ଷାଦାନ ଆଉ ଶିଖିବାକୁ ଥିବା ବିଷୟବସ୍ତୁ ସହିତ ଜଡ଼ିତ ଯେଉଁ ଉଦ୍ଦେଶ୍ୟ ଏବଂ ଶିକ୍ଷଣ ଫଳାଫଳ, ଏଇ ଦୁଇଟା ଆମର ହାସଲ କରିବାକୁ ମଧ୍ୟ ଆଇସିଟି ହେଉଛି କ'ଣ କରେ ନା ସମନ୍ୱୟ ରକ୍ଷା କରେ। ଜ୍ଞାନ ଆହରଣକୁ ଆଗେଇ ନେବାକୁ, ଶିକ୍ଷାଦାନକୁ ସୁଗମ କରିବା ପାଇଁ ଶିକ୍ଷକ ନିଶ୍ଚିତ ଭାବେ ବୁଝିବା ଉଚିତ ଯେ ପ୍ରଯୁକ୍ତିବିଦ୍ୟା, ଶିକ୍ଷାଗତ ଯୋଗ୍ୟତା, ବିଷୟବସ୍ତୁ କିପରି ଏକତ୍ର ହେଉଛି। ଏ ତିନିଟା ଜିନିଷ, ଯେଟା ହେଉଛି ଟେକ୍ନୋଲୋଜି ଏବଂ ପ୍ରସଙ୍ଗ, ଆଉ ଗୋଟେ ହେଲା କ'ଣ ପେଡାଗୋଜି, ଏ ତିନିଟା ଯାକ କିପରି ଏକତ୍ରିତ ହେଉଛି। ଟେକ୍ନୋଲୋଜିର ଦ୍ରୁତ ପରିବର୍ତ୍ତନଶୀଳ ସମ୍ଭାବନା ଗୁଡ଼ିକୁ ବିଭିନ୍ନ ଶିକ୍ଷାଗତ ପଦ୍ଧତି, ବିଷୟବସ୍ତୁ କ୍ଷେତ୍ରରେ କିପରି ପ୍ରଭାବଶାଳୀ ଭାବରେ ସମନ୍ୱୟ ହୋଇପାରିବ, ତାହା ନିମ୍ନରେ ଉପସ୍ଥାପନ କରାହେଇଛି। ତ ଦେଖନ୍ତୁ, ଏଇଠି ଗୋଟେ ଗ୍ରାଫ ଆପଣଙ୍କ ଆଗରେ ରହିଛି। ତ ସେ ଗ୍ରାଫଟି ମୁଁ ଆପଣଙ୍କ ଆଗରେ ଦେଖେଇ ଦେଉଛି। ତ ଗ୍ରାଫଟି ହେଉଛି ଏଇଆ ଯେ ଆପଣଙ୍କ ଆଗରେ ଯେଉଁ ଗ୍ରାଫଟି ଅଛି ଦେଖନ୍ତୁ, ପ୍ରଥମେ ଲେଖା ହେଇଛି ଟେକ୍ନୋଲୋଜିକାଲ ନଲେଜ, ଯେଟା ଟିକେ ତାପରେ ଅଛି କଣ୍ଟେଣ୍ଟ ନଲେଜ, ଯେଟା ବିଷୟବସ୍ତୁ ସିକେ, ପେଡାଲୋଜିକାଲ ନଲେଜ ଯେଟା ପିକେ। ତିନିଟା ମିଶିଛି। ମିଶିଲା ପରେ ପ୍ରଥମେ ଦେଖନ୍ତୁ ସୃଷ୍ଟି ହେଇଛି ଟେକ୍ନୋଲୋଜିକାଲ ପେଡା। ଏଇଟା ଯେଉଁ ପ୍ରଥମେ ସୃଷ୍ଟି ହେଇଛି ଦେଖନ୍ତୁ, ଫାଷ୍ଟ ଏଟା ଟେକ୍ନୋଲୋଜିକାଲ, ଏଇଟା ଟେକ୍ନୋଲୋଜିକାଲ ପେଡାଲୋଜିକାଲ ନଲେଜ ଏଟା ସୃଷ୍ଟି ହେଲା। ଏବଂ ସେକେଣ୍ଡଟା ଏବଂ ଏପଟଟା ଦେଖନ୍ତୁ ସୃଷ୍ଟି ହେଇଛି ଟେକ୍ନୋଲୋଜିକାଲ କଣ୍ଟେଣ୍ଟ ନଲେଜ ଏବଂ ଲାଷ୍ଟଟା ପେଡାଲୋଜିକାଲ କଣ୍ଟେଣ୍ଟ ନଲେଜ, ଦୁଇଟା ମିଶିଛନ୍ତି ଏଠି। ତାମାନେ ଏଠି ବୁଝନ୍ତୁ ଯେ technological knowledge plus content knowledge plus pedagogical knowledge। ଯେତେବେଳେ ପେଡାଲୋଜିକାଲ ନଲେଜ ଆଉ ପେଡାଲୋଜି ଆଉ ଟେକ୍ନୋଲୋଜି ନଲେଜ ମିଶୁଛି, ସେତେବେଳେ ଟେକ୍ନୋଲୋଜି ପେଡାଲୋଜିକାଲ ନଲେଜ। ସେ ଟେକ୍ନୋଲୋଜି କଣ୍ଟେଣ୍ଟ ମିଶିଲେ ଟେକ୍ନୋଲୋଜି କଣ୍ଟେଣ୍ଟ ନଲେଜ, ସେଠିକ ପେଡାଗୋଜି ଆଉ କଣ୍ଟେଣ୍ଟ ମିଶିଲେ ପେଡାଗୋଜି କଣ୍ଟେଣ୍ଟ ନଲେଜ। କିନ୍ତୁ ଏଇ ଯେଉଁ ମଝିରେ ରହିଲା, ଏଇଟା ଯେଉଁ ଦିଆ ହେଇଛି ମଝିଟା, ଆପଣମାନେ ଭଲ ଭାବରେ ଦେଖନ୍ତୁ, ସେଠି ଅଛି ଟେକ୍ନୋଲୋଜିକାଲ ପେଡାଲୋଜିକାଲ କଣ୍ଟେଣ୍ଟ ନଲେଜ, ମାନେ ତିନିଟାର ସମ୍ମିଶ୍ରଣ। ସେଇଠି ଆମର ଆଇସିଟି କ'ଣ କରୁଛି? ଶିକ୍ଷାଦାନ ପ୍ରକ୍ରିୟା କେବଳ ସେତେବେଳେ ହେଇପାରିବ ଯେତେବେଳେ ଏଇ ଆମ ମଝି ସ୍ତରଟାକୁ ଯିବା, ଯେଟାକି ମୁଁ ପୁରା ଆପଣଙ୍କ ଆଗରେ ଏଇଟା ଗାରେଇକି ଲାଲ କରିଦେନି। ଆପଣ ଭଲ ଭାବରେ ଦେଖନ୍ତୁ, ଏଇ ମଝି ସ୍ତରଟା ହିଁ କେବଳ ହେଉଛି କ'ଣ ହେବ ନା ହେଉଛି ଟେକ୍ନୋଲୋଜିକାଲ ପେଡାଲୋଜିକାଲ କଣ୍ଟେଣ୍ଟ ନଲେଜ। ତେଣୁ ଆମେ ଯେତେବେଳେ ସମନ୍ୱୟ କରିବା, ତିନିଟା ବିଷୟକୁ ସମନ୍ୱୟ କରିବା ଅର୍ଥ ଏଠି ପେଡାଲୋଜିକାଲ ବି ଥିବ ନଲେଜ, କଣ୍ଟେଣ୍ଟ ନଲେଜ ଥିବ ଏବଂ ଟେକ୍ନୋଲୋଜିକାଲ ବି ଯେଉଁ ନଲେଜ ଥିବ ଯଦି, ତେବେ ତାକୁ ଆମେ ତିନିଟା ଉପରେ ସମନ୍ୱୟ କରିବା। ତ ସେଇ ତିନିଟାକୁ ଆମେ କିପରି ସମନ୍ୱୟ କରିବା, ତାପରେ ଚାରୋଟି ମାନଦଣ୍ଡ ଅଛି ଆପଣଙ୍କ ଆଗରେ। ଚାରୋଟି ମାନଦଣ୍ଡ ଅଛି, ଯେଉଁଟାକି କ୍ୱେଶ୍ଚନ୍ ଥିଲା ଯେ ହେଉଛି ଯେଉଁ ଆମର ଆପଣମାନଙ୍କର ଆଇଟିସିର କେତୋଟି ମାନଦଣ୍ଡ ଅଛି, କ'ଣ କ'ଣ, ଇନଫର୍ମେସନ୍ କମ୍ୟୁନିକେସନ୍ ଟେକ୍ନୋଲୋଜି କେତୋଟି ମାନଦଣ୍ଡ ଅଛି, କ'ଣ କ'ଣ। ସାଧାରଣତଃ ଏଠି ଆମେ ମାନଦଣ୍ଡ ତ ବହୁତ ଗୁଡ଼ିଏ ଥାଇପାରେ, ପାରାମିଟର, କିନ୍ତୁ ଏଠି କ'ଣ ହୁଏ, ଆଇସିଟିର ଚାରୋଟି ମାନଦଣ୍ଡ ଅଛି, ବିବେଚନା କରାଯାଉଥିବା ମୁଖ୍ୟ ଚାରୋଟି ଅଛି ଏବଂ ସେଗୁଡ଼ିକ ହେଲା ବିଷୟବସ୍ତୁର ପ୍ରକୃତି, ଭିତ୍ତିଭୂମି ଏବଂ ମାନବ ସମ୍ବଳ ଦୃଷ୍ଟିରୁ ପ୍ରସଙ୍ଗ, ପେଡାଗୋଜି ଶିକ୍ଷାଦାନ ଶିକ୍ଷଣର ପଦ୍ଧତି, ଟେକ୍ନୋଲୋଜି ପ୍ରକାର, ଏହାର ବୈଶିଷ୍ଟ୍ୟ। ଏଇ ଚାରୋଟି ମାନଦଣ୍ଡକୁ ଆମେ ଆଲୋଚନା କରିବା ନେକ୍ସଟ କ୍ଲାସରେ। ତ ପ୍ରଥମ ମୁଁ କହିଦେଉଛି ଆଉ ଥରେ, ପ୍ରଥମ ୱାନ୍ ମାନଦଣ୍ଡ ହେଲା ବିଷୟବସ୍ତୁର ପ୍ରକୃତି, ତାପରେ ସେକେଣ୍ଡ ହେଲା ଭିତ୍ତିଭୂମି ମାନବ ସମ୍ବଳ ଦୃଷ୍ଟିରୁ ପ୍ରସଙ୍ଗ, ଥାର୍ଡ ହେଲା ପେଡାଗୋଜି ଶିକ୍ଷାଦାନ ଶିକ୍ଷଣର ପଦ୍ଧତି, ଫୋର୍ ହେଲା ଟେକ୍ନୋଲୋଜିର ପ୍ରକାର ଏବଂ ଏହାର ବୈଶିଷ୍ଟ୍ୟ। ତ ଏଇ ଚାରୋଟି ମାନଦଣ୍ଡକୁ ଆମେ ମିଶେଇବା। ମିଶେଇ ସାରିଲା ପରେ ଆମେ ଆଇସିଟିର ସମନ୍ୱୟ ପୁରା ଦେଖିପାରିବା ଯେ ପେଡାଗୋଜି ଆଉ ବିଷୟ, ପେଡାଗୋଜି, ଟେକ୍ନୋଲୋଜିକୁ ଯେଉଁ ସମନ୍ୱୟ କରିପାରିବା ଏବଂ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ ଆମେ ୟୁଜ୍ କରିପାରିବା। ତ ନେକ୍ସଟ କ୍ଲାସ୍ରେ ଆମେ ଯିବା, ପାରାମିଟର ୱାନ୍କୁ ଆମେ ଯିବା ନେକ୍ସଟ କ୍ଲାସ୍ରେ। ତ ବର୍ତ୍ତମାନ ଆପଣମାନଙ୍କୁ ମୁଁ କହିଲି, ତ ଆପଣମାନେ, ମୁଁ ଆଶା କରୁଛି ଆପଣମାନେ ତିନୋଟି କ୍ୱେଶ୍ଚନର ଉତ୍ତର ପାଇଯାଇଥିବେ। ତ ପ୍ରଥମ କ୍ୱେଶ୍ଚନ୍ ଥିଲା ଯେ ଶିକ୍ଷାଦାନ ପ୍ରକ୍ରିୟାକୁ ଆଇସିଟି କିପରି ସମର୍ଥନ କରେ? ନା, ସେ କେବଳ ଭାବେ ନାହିଁ, ଶିକ୍ଷାଦାନ ପ୍ରକ୍ରିୟାରେ ଆଇସିଟି ପୁରାପୁରି ସମର୍ଥନ କରେ, କିନ୍ତୁ ଭାବେ ନାହିଁ ଯେ କେବଳ ଶିକ୍ଷକମାନେ ଯନ୍ତ୍ରାଂଶ ଆଉ ଇଣ୍ଟରନେଟ୍ ବ୍ୟବହାର କରିଦେଲେ ସେଟା ଆଇସିଟି ହେବ, ବରଂ ଶିକ୍ଷଣ ଫଳାଫଳ ଆଉ ଶିକ୍ଷଣ ଉଦ୍ଦେଶ୍ୟ ହାସଲ କରିବା ମଧ୍ୟ ଆଇସିଟିର ମୁଖ୍ୟ ଲକ୍ଷ୍ୟ ଅଟେ। ତାର କ୍ୱେଶ୍ଚନ୍ ଉତ୍ତର ଏଇଆ ହେଲା। ଏବଂ ଏଇ ଯେଉଁ ତିନିଟାକୁ ସମନ୍ୱୟ କରିବା ପାଇଁ ଚାରୋଟି ମାନଦଣ୍ଡ ଅଛି। ବିଷୟବସ୍ତୁ, ପେଡାଗୋଜି, ଟେକ୍ନୋଲୋଜି କିପରି ଏକତ୍ର କରିବା ପାଇଁ ଚାରୋଟି ମାନଦଣ୍ଡ ଆମେ ବ୍ୟବହାର କରିପାରୁଛୁ। ବର୍ତ୍ତମାନ ଗୋଟେ ଆପଣଙ୍କୁ ଗୋଟେ ଗ୍ରାଫ ମାଧ୍ୟମରେ ଦର୍ଶାଇ ଦିଆଗଲା। ଏବଂ ଚାରୋଟି ମାନଦଣ୍ଡ ଭିତରୁ ସେ ଚାରୋଟି ମାନଦଣ୍ଡ କ'ଣ କ'ଣ ନା ସେ ଆଇସିଟିକୁ ସମନ୍ୱୟ କରିବା ସମୟରେ ବିଚାର କରାଯାଉଥିବା ପାରାମିଟର କ'ଣ କ'ଣ ପାରାମିଟର ସେ ଚାରୋଟି ନା ବିଷୟବସ୍ତୁର ପ୍ରକୃତି, ଭିତ୍ତିଭୂମି ମାନବିକ ସମ୍ବଳ ଦୃଷ୍ଟି ପ୍ରସଙ୍ଗ, ପେଡାଗୋଜି ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ଏବଂ ଟେକ୍ନୋଲୋଜି ପ୍ରକାର ଏହାର ବୈଶିଷ୍ଟ୍ୟ। ତ ଏଇଭଳି ଚାରୋଟି ମାନଦଣ୍ଡ ଅଛି। ନେକ୍ସଟ ଆମେ ଗୋଟେ ଗୋଟେ ମାନଦଣ୍ଡ ନେକ୍ସଟ କ୍ଲାସ୍ରେ ଗୋଟେ ଗୋଟେ ଆଲୋଚନା କରିବା। ତ ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭାବେ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ଆପଣ ଏଇ ଭିଡ଼ିଓ ସହିତ ସଂଯୁକ୍ତ ଥିବା ୟାର ପାର୍ଟ 1, ପାର୍ଟ 2, ପାର୍ଟ 3 ଆପଣ ଆଇ ବଟନରେ ପାଇଯିବେ। ତ ସେଗୁଡ଼ା ନିଶ୍ଚିତ ରୂପରେ ଦେଖନ୍ତୁ ଏବଂ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କ୍ଲାସରୁମ୍ ଟ୍ରାଞ୍ଜାକ୍ସନରେ ତାକୁ ବିନିଯୋଗ କରନ୍ତୁ।